ଗାଇସ୍, ଦେଖନ୍ତୁ।
ଗୋଟେ କ'ଣ ସାଉଣ୍ଡ ହଉନି?
ହଁ ବା, ଆମେ ଶୋଇଛୁ କିନ୍ତୁ ଭିତରେ ଗୋଟେ ସାଉଣ୍ଡ ହେଉଛି।
ଯିବା ବାହାରକୁ।
ବନ୍ଦ ହେଇଗଲା।
ବାହାରକୁ, ବାହାରକୁ। ହଁ।
କ'ଣ ଗୋଟେ ଘିଁ ଘିଁ ହେଉଛି। କିଏ?
ବଡ଼ ଟର୍ଚ କାହିଁକି?
କୁକୁର ଭଳିଆ ଦୌଡ଼ିଲେ ଏପଟେ।
କିଏ ବିଲୁଆ ନା କଣ?
ହଁ ବା,
ଦେ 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 ଦେ।
କ'ଣ ସେଇଟା?
ଭେଡ଼ିଆ ଗୁରା ସବୁ।
ହାଇନା।
ହଁ, ହାଇନା, ହଁ।
ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା ହେଇ ହେଇ ଆସିଲାଣି ଆଉ ଆମର କାଠ କଲେକ୍ସନ୍ ଚାଲିଛି ନିଆଁ ଜଳିବ ବୋଲି। ଓକେ, ପିଲା ଆଣିକି ଆମର ଏଠି ପୁରା ଗଦେଇ ସାରିଲେଣି। ଦେଖନ୍ତୁ, ଏଇଠି, ଏଇଠି, ଆଉ ସେଠି ତ ଆମର ରୋଷେଇ ଚାଲିଛି। ଆଉ ଆମେ ଜଣେ ଲୋକାଲ ଲୋକଙ୍କ ସାଙ୍ଗରେ କଥା ହେଲୁ, ଏଇ ଜାଗାକୁ ବାହାରେ ଆସନ୍ତି। ନା ନା ନା, ତମେ ତଳୁ ଯାଉନି, ତମେ ଖସିଲେ ବାରିଆ ପଥରରେ ଯାଇ ପଡ଼ିବ। ଏ ମାଙ୍କଡ଼ କଣ କରୁଛି? ତତେ କଣ ଦେଖାଯାଉନି? ଆରେ, ତତେ ଦେଖାଉନି? ର, ମୁଁ ଟିକେ ମାଙ୍କଡ଼ ଦେଖିଦିଏ।
ମାଙ୍କଡ଼ ତ ତୋର ପଳେଇ ଆସିବ ନା, ତୋ ଆଖିରେ ଦେଖାଯାଉନି, ତୁ କ୍ୟାମେରାରେ ଦେଖାଯାଉ ନୁହଁ।
ଏ ମୁଖ୍ୟମନ୍ତ୍ରୀ, ଦ ଜଳ ଦ।
ଜାଳ କଣ କରିବି? ମୁଁ ଗୋଟେ ହେଡ୍, ମୋର ଗୋଟେ ପୋଜିସନ ଅଛି ନା।
ତୁ କଣଟେ ହେଡେ?
ମୁଁ ଜାଳ ଧରିବି।
ଶସ୍ତା ମୁଖ୍ୟମନ୍ତ୍ରୀ ମୋହନ ମାଝିର ନାତୁଣୀ ସେ।
ହେଇଗଲା, ହେଇଗଲା, ସେତିକି ହେଇଗଲା, ବହୁତ ହେଲା।
ଦେଖାଯାଉଛି ମୋ ଛୁଆଟା କେତେ କଷ୍ଟ କରୁଛି।
ଆଉ ତୁ ଗୋଟେ ହିରୋଟେ, ଆଉ କଷ୍ଟ କରିବୁନି?
ଆଉ ତମମାନଙ୍କ ପାଇଁ ମୁଁ କେତେ କଷ୍ଟ କରୁଛି, ତମେ ମାନେ ଖାଇବ ବୋଲି।
ତୁ ତ ଆମ ବାପା ଆଉ।
ଆଉ ତମ ବାପା ମୁଁ ଆଜି ସମସ୍ତ।
ଆମର ଏଠି କଫି ବନେଇ, କଫି ନା ଚା? ବାহ। ଯେହେତୁ ଆମେ ଦିନରେ ଆଜି ଭରା ଖାଇଛୁ, ଆମକୁ ଭୋକ ସୋକ ଜମା ନାହିଁ। ଖାଲି କଫି ପିଇ ଦେଇକି ଏନେ ବୁଲିବୁ। ତାପରେ ରାତି ହେଲେ ଦେଖିବା ଡିନର କ'ଣ କରିବା। ଆଉ ମ୍ୟାଗି ଅଛି, ଭାତ ଅଛି, ଯାହା ଇଚ୍ଛା ହବ ସେଇଆ କରିବୁ।
ତମେ ସମ୍ଭାଳି ପାରିବ।
ଫାଷ୍ଟ ଚାଖିଲେ ଆମର ମୁଖ୍ୟମନ୍ତ୍ରୀ।
ଆଉ ପ୍ରେସିଡେଣ୍ଟ ସେ।
କୁହନ୍ତୁ, କେମିତି ଲାଗୁଛି?
ତା ଦିଟା ମୁଁ ଲାଇଟ୍ ମୋ ମୁହଁରେ ପୁରେଇ ଦିଅ।
ଆଉ ବାର ବାଟରେ ସିନା ଲାଇଟ୍ ନାହିଁ, ଆମ ପାଖରେ ଲାଇଟ୍ ଅଛି।
କୁହନ୍ତୁ, କେମିତି ଲାଗୁଛି?
ଆରେ ଭାଇ, ଆଗରୁ
50 ଟଙ୍କା ହେଇଗଲା, ଆଉ 10 ଟଙ୍କା, 60 ଟଙ୍କା ହେଲା।
କାନା ପିଇବୁନି କିରେ?
ଛୋଟ ପିଲାଟା।
ନା ନା, ଏ ଥୋଇନା।
ତ ଗାଇଜ, ଆମ ପିଲାଙ୍କର ରାତି ଅଧରେ ମୁଡ୍ ଚେଞ୍ଜ ହେଲା ଚିକେନ୍ ଖାଇବା ପାଇଁ। ତ ଆମେ 20 କିଲୋମିଟର ତଳକୁ ଯାଉଛୁ ଘାଟି ରାସ୍ତାରେ ଚିକେନ୍ ଆଣିବା ପାଇଁ। ଦେଖିବା, ଯଦି ଚିକେନ୍ ମିଳିବ ତାହେଲେ ଆଣିବୁ, ନହେଲେ ଫେରିକି ଆସିବୁ ଆଉ ଅଣ୍ଡା ଫଣ୍ଡା ନେଇକି ଆସିବୁ ଆଉ। କାହିଁକିନା କାଲି ସଂକ୍ରାନ୍ତି ତ, ସେଥିପାଇଁ କହୁଛନ୍ତି ଆଜି ଖାଇଦେବା।
ଏ ମାଗେ ବାହାର।
ଏ ଘୁଷୁରୀ, ଏ ମଡ଼େଇ ଦଉଛ କ'ଣ?
ବାହାର ବା, ରାତିରେ ବାହାର ବାହାରିଲେନି।
ଭାଇ।
ନୁହଁ?
ହଁ।
ଆମେ ସେଠି ଚାଲୁଛି, ତାପରେ ଯିବୁ। ଏଇ ତ ଘର ଫର ବସିଯାଇଛି ଲୋକଙ୍କର।
ଏ ଲୋକଙ୍କର ଏ ପାହାଡ଼ ରାସ୍ତାରେ ଘର ଅଛି, କିନ୍ତୁ ବାରା ବୁଲୁଛନ୍ତି କୁକୁର ଭଳିଆ। ହଁ, ଏଇଠି କ'ଣ ପଚାରିବୁ?
ଭାଇ, ଏଠି କେଉଁଠି ଚିକେନ ମିଳିବ? ମିଳିବନି? କେତେ ଦୂର ମିଳିବ? କେତେ ଦୂର ହବ ଏଠୁ? କେତେ ଦୂର ହବ? ବହୁତ ଦୂର।
ବାରା, ଘୁଷୁରୀ, ବାରାର ଶିଙ୍ଗ ଥାଏ।
ହଁ, ତାର କଣ ଶିଙ୍ଗ ଜିନିଷ।
ଯାହା ବି ହଉ, ମାରାତ୍ମକ ଜିନିଷ ନା ନାଇଁ?
ଘାଟି ରାସ୍ତାରେ ଏତେ ଜୋର କ'ଣ ଚଲାଉଛୁ?
ହଁ, ଇଏ ଜୋର।
ହଁ, ଆଉ ଜୋର ନୁହଁ କ'ଣ? କାଣ୍ଡ ଜ୍ଞାନର ଘୋର ଅଭାବ।
ତୁ ଭଲ ଚଲ, ଆମେ ଜାଣିଛୁ ଯେ ଏତେ ଶୋ ଅଫ୍ କରିବା ଦରକାର ନାହିଁ।
Yes, exactly.
ତୁ ଆରାମସେ ଚଲେଇବୁ।
ପାହାଡ଼ ଉପରେ ଆମକୁ ଚିକେନ୍ ମିଳିଲା, କିନ୍ତୁ କାଟିବା ପାଇଁ କେହି ନାହାନ୍ତି ବୋଲି ଆମେ ନିଜେ କାଟିକି ନେଉଛୁ। ଦେଖନ୍ତୁ, ପପେଇ କାଟୁଛନ୍ତି। ଆଜି ଗୋଟେ ବ୍ରେକିଂ ନ୍ୟୁଜ୍ ଦେଖ, ଗୋଟା ଚିକେନ୍ ସେମାନେ ଖାଲି ବ୍ରଏଲର, ସେମାନେ କାଟୁନାହାନ୍ତି, ଖାଲି ଚିକେନ୍ ଦେଇଦେଲେ, କହିଲେ ତମେ ତମର କାଟିବ। ପପୁ ଭାଇ ଏତିକି କାଟିକି ତା ସ୍କିନ୍ ଛଡ଼େଇକି ଖାଲି ଆଣିଛି। ଆଉ ଆମର ଟୋକା ଅଛି ତ କାଟିଦେବା ପାଇଁ। ଆଉ କୁଆଡ଼େ ଗଲା କାନା? ଦେଖ ଟିକେ।
ଦେଖନ୍ତୁ, ଗୋଟା
କାଟି ପାରିବନି, ନଷ୍ଟ କରିପାରିବ।
ଚିକେନ କେଜି କେତେ ଏପଟରେ? 170?
ହଁ।
ଭାଇ, ଚାଲ, କୁଇଣ୍ଟାଲ ଖଣ୍ଡ ନେଇକି ଆସିବୁ।
ହଁ, ଏପଟେ ଚିକେନ କିଲୋ ଚିକେନ କିଲୋ 170 ଗାଇସ୍।
170 ମାନେ?
ଆଳୁ ଚପ୍।
ଛାଣୁଛି।
ଏଟା ବର୍ତ୍ତମାନ ବର୍ତ୍ତମାନ ବାଞ୍ଚୁରି ଚାଲିଛି।
ଚିକେନ ପାଇଁ ଆଳୁଟା ଛାଣିଲି। ଝରଣା କୂଳରେ ଏଇଠି କାଟି ଦେଇକି।
ଆସୁନୁ ଆ।
ଚାଲ ଯା।
ବର୍ତ୍ତମାନ ଆମର ଚିକେନ କଟା ଷ୍ଟାର୍ଟ ହେଇଗଲା।
ତାକୁ ଦେଖନ୍ତୁ କେମିତି ସଫା କରାହଉଛି। ଆପଣମାନେ ତ କେବେ ସଫା କରିନଥିବେ।
ଆରେ ମ୍ୟାଡ଼ାମ, ଖାଇବ ତ ପେଟକୁ ଯିବ। ହଁ, ବାହାର କର।
କଣ ବେ, କେତେ ସଫା
ବାହାର କର, ଥାଉ, ଖାଇବ। ବାହାର କର।
ଗୋଡ଼କୁ ଟାଣିକି ଆଣିକି ଜବରଦସ୍ତି ତାକୁ ମାନେ କଣ କରୁଛନ୍ତି ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ଆରେ ଭାଇ, ଧୋଇଛି ଏଇ ଜାଗାଟା, ତୁ ଏଠି କାଟୁଛୁ।
ଚିକେନ।
ଗାଇସ୍, ଆମର ମକା ପୋଡ଼ା ଚାଲିଛି ଦେଖନ୍ତୁ, ପୋଡ଼ି ପାଡ଼ିକି ମକା ପୋଡ଼ାକୁ ପୁରା ବାଡ଼ି ପୋଡ଼ା କରିସାରିଲେଣି।
ଜାଣିନ କିଛି ହେଲା, ଜାଣିନ କିଛି ବୋଲି କହୁଛ। ବାରିପଦା ହେଇଗଲା।
ଏଇଟା ଭାଇ, ଏଇଟା।
ରହୁନ, ସେ ହେଇନି କିଛି ପାଗ।
ବାସ୍, କଣ
ଆପଣମାନେ ଦେଖିଥିଲେ ଚିକେନ କଟା, ଏବେ ଦେଖନ୍ତୁ ଦେଶୀ ମକା ପୋଡ଼ା ଷ୍ଟାଇଲ। ଇଏ ପୋଡୁଛନ୍ତି କେମିତି ନା ନିଆଁ ଲଗେଇକି। ବାহ, ଆରେ ବାহ, ପୁରା।
ଆରେ ବାह, ପୁରା ଯେମିତି ପୁରା ପୋଡ଼ାଳି ତମେ ସେମିତି ପୋଡୁଛ।
ହଁ ବା, ପୁରା ସେ ଯୋଉ ମାଷ୍ଟର କ୍ୟାଣ୍ଟିନ ପାଖରେ ଯୋଉ କଣ ବାପୁଜୀ ନଗର ଯୋଉ ବସୁଛନ୍ତି, ସେଇଭଳିଆ ପୁରା।
ଆରେ ମକା ଦୋକାନଟେ କର।
ସବୁ କରିବି।
ମକା ଦୋକାନଟେ କର। ଆରେ ଏଠି କଣ ଥୁଆ ହେଇଛି?
ଥୁଆ ହେଇଥାଉ, ଥୁଆ ହେଇଥାଉ।
ଗଳି ପଡ଼ିବ କା ହାତ।
ପଡ଼ିବନି, ପଡ଼ିବନି। ପଡ଼ିଲେ ତ ପଡ଼ିବ, ଜରରେ ତ ଅଛି, ପଡ଼ିଲେ କଣ ହେଲା?
ପଡ଼ିଯିବ।
ଗଳି ପଡ଼ିବ କହୁଛୁ ମାନେ ଗଳି।
କୋଉ ଭଳିଆ ଜାଗାରେ ଆମର ମକା ପୋଡ଼ା ହଉଛି, ପାହାଡ଼ ଏପଟେ, ପଥର ଏପଟେ, କାନ୍ଥ।
Sign board.
ଲାଷ୍ଟକୁ ପୋଡ଼ା ହଉଛି, ପୋଡ଼ା ହଉଛି ଗୋଟେ କଣ କାଗଜର ଟିସୁ ପେପର ଧରା ହଉଛି। ମାନେ ଚମତ୍କାର ପୋଡ଼ା। ଖାଲି ଟିକେ ଦେଖ ଟେଷ୍ଟ କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି, ରିଭ୍ୟୁ ଦିଅ।
ମକା ଗୁଡାକ ଭଲ ହିଁ ତ ଲାଗେ, ଆଉ କଣ ଲାଗେ?
ରିଭ୍ୟୁଟା ଦେବି ରହ।
ବଡ ବେକାର ଲୋକ ତାକୁ ବୁଝିଲ।
ଦିଅ ସେ ରିଭ୍ୟୁଟା ଦିଅ।
ଗାର୍ନିସିଂ ହେଇନି ତ ହାତ ମାରୁଛ ନାଇଁ?
କଣ ହେଇଛି?
ଗାର୍ନିସିଂ ହବ।
ସତରେ ତମର ଯୋଉଠି ଟିକେ ଆଇଁଷ ଦୋଷ ରହୁଛି।
ରମୁ, ରିଭ୍ୟୁ କେମିତି କହ, କେମିତି ଲାଗୁଛି?
ଗାର୍ନିସିଂ ହେଇଥାନ୍ତା, ଫଟୋ ଉଠେଇଥାନ୍ତା।
ଆରେ ମକା ପୋଡ଼ା ଭଳିଆ ଲାଗୁଛି।
ମକା ପୋଡ଼ା ଭଳିଆ ଲାଗୁଛି। ଆଗ ମକା ପୋଡ଼ାଟା ତତେ କଣ ଚିକେନ ପୋଡ଼ା ଭଳିଆ ଲାଗିଥାନ୍ତା ନା କଣ?
ଏ ମକା ପୋଡ଼ା କି?
ଆଉ ନା କି ପୋଡ଼ା?
ମୁଁ ଜାଣିନଥିଲି ତ।
ତୁ ଜାଣିପାରୁନଥିଲୁ କି ରେ?
ଜାଣିନଥିଲି।
ଏ ରେ।
ବର୍ତ୍ତମାନ ରେଡି ହେଇଯାଇଛି ଆମର ମକା ପୋଡ଼ା। ଇଏ ହେଲା ଆମ ପୋଡ଼ାଳି।
ଗାଁରେ ତମର ପାଣି ନାହିଁ ବୁଝିଲ।
ବାଡ଼ି ଇଏ ଆକ୍ଚୁଆଲି ଆଗରୁ ଥିଲେ ବାଡ଼ି ପୋଡ଼ା, ଏବେ ମକା ପୋଡ଼ା। ମକା ପୋଡ଼ିଲା ପରେ ଏବେ ମକା ପୋଡ଼ା ହେଇଗଲେ। ମକା ଖାଅ, ଗରମ ଗରମ ମକା ଖାଅ। ମକା ଖାଉ ଖାଉ ରୁହ ରୁହ ରୁହ।
ଇଏ ପୁରା ହାଣ୍ଡି ଫୁଲ। ଖେଳେଇ ହବ ନା ବେ?
ମକା ଖାଉ ଖାଉ ଖବର ମିଳିଲା ଆମର ମ୍ୟାଗି ହେଇଛି, ହାଣ୍ଡିଏ ମ୍ୟାଗି।
ଦେଖନ୍ତୁ।
ମକାକୁ ଏଥିରେ ଛାଡ଼ିଦେବା ଏଇଠି ଅଧାରୁ।
ସବୁ ଜାଣିଛି ରେ।
ଗୋଲରି।
ଭାଇ, ତାକୁ କଣ କହିଲ, ଘୋଡ଼ାଉନି ହେଲା।
ଭାଇ, ହାଣ୍ଡିଏ ମ୍ୟାଗି।
ଖାଇବା ନା କଣ କରିବା ଭାଇ?
ବାଣ୍ଟି ଦେବା ଗାଁରେ ଗାଁ।
ଗେଞ୍ଜି ବଢିଆ ଚଳିବ।
ଭାଇ।
ଏଇଟା ମାର, ମୁଁ ମୋଟା ଲୋକ, ମତେ।
କଣ ଏମିତି ଖାଉଛ? ମଣିଷ ଭଳିଆ ଖାଉନ। ଭଲ ଲାଗୁଛି।
8 ପିସ୍ କହିକି।
ଏ ଟଙ୍କା ଲଗେଇକି ଦେ ମତେ।
ହଁ, ଆସିଷ୍ଟାଣ୍ଟ।
ମକା ପୋଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି।
ଆମେ ଖାଲି ଆଜିକାଲି ଖାଉଛୁ, ଆଉ କିଛି କରୁନୁ। କେତେ ପ୍ରକାର ଖାଇବା ଆଇଟମ ହେଇଛି ଦେଖ।
ନା।
ମକା ସିଝା ମୁଁ ସବୁବେଳେ ଖାଏ, ପୋଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ରିଭ୍ୟୁ ଦେଇପାରିବିନି।
ଆମେ ଭାବିଥିଲେ କେତିକି ଆଇଟମ, ଖାଉଛେ କେତେ ପ୍ରକାର ଆଇଟମ।
ଖାଲି ଚୁଡ଼ା କଦଳୀ ଚକଟା ମ୍ୟାଗି କଥା ମୁଁ ଶୁଣିଥିଲି।
ଇଏ ହେଲା ଆମ ମୋଟା ଭାଇଙ୍କର ପ୍ଲାନ୍ ଥିଲା, ଆଉ ଚୁଡ଼ା କଦଳୀ ଖାଇକି, ବ୍ରେଡ ଖାଇକି ଆମେ ଯାଇ ବଞ୍ଚିଥାନ୍ତେ।
ଚୁଡ଼ା କଦଳୀ ଖାଇ ଏଇଟା କରୁଛନ୍ତି ତ।
ଆରେ ପ୍ରବଳ ଗର୍ବ ଆକୁ କରିକି ଆ ପାଇଁ।
କୁହ, ଟେଷ୍ଟ କେମିତି ଲାଗିଲା?
ଭଲ ହେଇଛି।
ଆଉ ଟିକେ ହେଇପାରିଥାନ୍ତା।
ନା ନା, ଆଉ ନାଇଁ, ବହୁତ ଭଲ ଅଛି। ଆଉ ଭଲ ହେଇଥାନ୍ତା। ବାଳ ଖାଅ ନା ବେ।
ଆମର ରୋଷେଇ ଚାଲୁ ଅଛି, ମିକ୍ସ ଭେଜ ହଉଛି ଓନ୍ଲି ଫର ଆମ ମୁଖ୍ୟମନ୍ତ୍ରୀ ପାଇଁ। ଓକେ, ଆଉ ଆମର ହାଣ୍ଡିଏ ମ୍ୟାଗି ହେଇକି ଥୁଆ ହେଇଛି। ସେଇ ହାଣ୍ଡିରେ ହାଣ୍ଡିଏ ମ୍ୟାଗି ଆମେ ଖାଇବୁ କେତେ ଜଣ? 9 ଜଣ। ଗାଈ ଦେଖନ୍ତୁ, ମୁଁ ଉପରେ ଚଢିକି ବସିଛି ବୋଲି ଏମାନେ ସବୁ ତଳେ ଖାଇ ଦଉଛନ୍ତି, ମୋ ଦଉନାହାନ୍ତି। ଆରେ ଖାଇଗଲେ, ଖାଇଗଲେ, ମତେ ଦିଅରେ। ଗାଇସ୍, ଆମର ବର୍ତ୍ତମାନ ଦେଖନ୍ତୁ ମ୍ୟାଗି ହେଇଗଲା। ଆମେ ଯାଉଛୁ ମ୍ୟାଗି ଖାଇବାକୁ। ପିଲାମାନେ ଏଇଠି ଇଏ ମ୍ୟାଗି ଖାଉଛନ୍ତି, ଇଏ ବି ମ୍ୟାଗି ଖାଉଛନ୍ତି।
ବର୍ତ୍ତମାନ ଟମାଟୋ।
ପିଲା ଏଠି ବସିଛନ୍ତି, ଅଲଗା ବ୍ରାଣ୍ଡ ଆସିବ।
ତମେ ଶୁଭିଲା।
ଏତେ ଯୋଉ ଘାଣ୍ଟି ହେଲାନି, ଏତେ ବାଗ ହେଲାନି।
ନା ନା, ଭଲ ଅଛି।
ଥାଉ, ମୋ ପେଟରେ ହଗିଲେ ସକାଳୁ ହଗ ମାଇଲେ ହଗିଲେ ସବୁ।
ଦେଖନ୍ତୁ ଜହ୍ନ ଲାଇଟ୍ରେ କେମିତି ଦେଖାଯାଉଛି।
ଗାଇଜ୍, ଆମର ସେପଟେ ରୋଷେଇ ଚାଲିଛି। ଆମେ ଗୋଟେ ଲୁଡୁ ଖେଳୁଛୁ ଟାଇମ୍ ପାସ୍ କରିବା ପାଇଁ। ଆମ ପାଖରେ ଆଉ କିଛି ନାହିଁ। ଏଠି ନେଟ୍ ଫେଟ୍ ଚାଲୁନି, ନେଟୱାର୍କ ନାହିଁ, ଆଉ ଆମେ ସେଥିପାଇଁ ଲୁଡୁ ଖେଳୁଛୁ। ଗାଇଜ୍, ଆପଣ ଭାତ ସାଙ୍ଗରେ ଚିକେନ୍ ଖାଇଥିବେ, ରୁଟି ସାଙ୍ଗରେ ଚିକେନ୍ ଖାଇଥିବେ। ଆମେ କିନ୍ତୁ ଦେଖନ୍ତୁ କୋଉ ସାଙ୍ଗରେ ଚିକେନ୍ ଖାଉଛୁ। କାହା ସାଙ୍ଗରେ?
ମ୍ୟାଗି ସହିତ ଚିକେନ।
ମ୍ୟାଗି ସାଙ୍ଗରେ ଚିକେନ୍ କେବେ ଖାଇଥିବେ?
ଚିକେନକୁ ପୁରା ମାଗିକି ଆଣି ଖାଉଛୁ।
ଦେଖନ୍ତୁ, ଆମେ ମ୍ୟାଗି ସାଙ୍ଗରେ ଚିକେନ୍ ଖାଉଛୁ। ଆମର ମ୍ୟାଗି ହେଇଯାଇଥିଲା ହାଣ୍ଡିଏ, ଆଉ ସେଇଥିପାଇଁ ଭାତ ହେଲାନି। ସେଇଥିପାଇଁ ଆମର ଭାତ ହେଲାନି। ଆଉ ଏଇଠି ଗୋଟେ ପିଲା ବସିକି ଆମର ଖାଲି ଦେଖୁଛି।
ନା, ଆଳୁ ସିଝିନି ତ।
ଖାଉନି, ବସିକି ଦେଖୁଛି।
ଆଳୁ ଆଉ ଟିକେ ସିଝିବ।
ଆରେ, ମୁଁ ତ ଖାଉଛି ଯେତିକି ସିଝେଇ ଦେଇଛି।
ଆଉ ତମେ ସମସ୍ତେ ଖାଲି ଚିକେନ୍ ଖାଉଛ? ଆମେ କାହିଁ ଚିକେନ୍ ସାଙ୍ଗରେ ମ୍ୟାଗିର କମ୍ପୋଜିସନ୍ ଖାଇଲୁ?
କାରଣ ତମେ ହାଣ୍ଡି ଚିକେନ ଖାଇବା ବଦଳରେ ମ୍ୟାଗି ହାଣ୍ଡି ଚିକେନ ଖାଉଛ।
ଓହୋ।
ତୋତେ ଗାର୍ବେଜ ସବୁ ପୁରା ପତ୍ର ଗୁରା।
କଣ ଲୋ? କାହିଁକି ଆ ଦେଲେ ଖାଇଦେବେ ଏମାନେ, ତାଙ୍କୁ ପତ୍ର ପୁରେଇବ।
ଆମର ଏତେ ଆହୁରି ମ୍ୟାଗି ବଳିଛି, ଏସବୁ ଖାଇବେ କୁକୁର।
କୁକୁରଙ୍କୁ ଏଇଥିପାଇଁ ଖାଇବାକୁ ଦିଆହଉଛି, କାରଣ ସିଏ ଆମକୁ ଜଗିବେ ରାତି ରାତିରେ, କାରଣ କାଳେ ଡାଇନୋସର ଫାଇନୋସର ପଳେଇ ଆସିବେ। ଝରଣା ଯିବା, ସେଠି ବାସନ ଫାସନ ସବୁ ଧୋଇଦବା। ଆଜି ସଫିସିଏଣ୍ଟ ଖାଇବା ତୋ ପାଇଁ।
ଗୋଡ଼ି।
ଏଇ, ଉଠ। ମନ ଧ୍ୟାନ ଦେଇ ଖା।
ଭାଇ, ଦେଖନ୍ତୁ, ଆମେ ଆସିଥିଲୁ ଖାଇ ପିଇକି ରାତିରେ ଏସବୁ ଆମର ବାସନ ଧୋଇବା ପାଇଁ। ଟାଇମ୍ କେତେ ହବ? ଟାଇମ୍ 10:30। କିନ୍ତୁ ଏ ଯେଉଁ ଝରଣାର ସାଉଣ୍ଡ ଦିନରେ ଯେତିକି ଥିଲା, ରାତିରେ ତା ଡବଲ ହେଇଯାଇଛି, ବୁଝିଲେ ତ? ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆମେ ଯାଉଛୁ ଶୋଇବା ପାଇଁ। ଆମେ ଗାଡ଼ି ଦୁଇଟା ଯାକ ଏମିତି ରଖିଦେଇଛୁ। ଆଉ ଟେଣ୍ଟ ଉଠିଯାଅ, ଟେଣ୍ଟ ଆଗରୁ ଉଠୁନ, ପାହାଡ଼ ଭଳିଆ ହେଇଛ। ଏଇଠି ଗୋଟେ 5 ଜଣିଆ, ସେଠି ଗୋଟେ 2 ଜଣିଆ। ଓକେ, ଆମେ ଆ ଭିତରେ 4 ଜଣ ଶୋଇବୁ, ତା ଭିତରେ 2 ଜଣ ଶୋଇବେ। ତମେ କୋଉ ଭିତରେ ଶୋଇବ? ଏଇ ଭିତରେ ଶୋଇବ?
ମୁଁ ତମ ପାଖେ ଶୋଇବି।
ହଉ, ତ ଚାଲ ଶୋଇବା। ସକାଳେ ଦେଖା ହବ ମହେନ୍ଦ୍ରଗିରି ପାହାଡ଼ ଉପରେ। କଣ କହୁଛ ମୋଟରେ?
ଶୋଇବନି ତମେ।
ମୁଁ ଭାବିଲି କଣ ଗୋଟେ କହିବ। ତ ଗାଇଜ୍, ଆମେ ଯାଉଛୁ ଶୋଇବା ପାଇଁ। 11:30 ବାଜିଲାଣି। ଏଇଟା ଆମର ମୋଟା ଭାଇ, ଏଇଠି ପପୁ ଭାଇ।
ମୁଁ ଏତେ ଘରେ କ'ଣ ଦେଖାଯାଉଛି ଝରଣା ପାଣି ଗାଧେଇକି? ଶଳା, ମୁଁ ଏଇଠି ତାହେଲେ ଡେଲି ଗାଧେଇବି।
ହଉ, ତ ଆମେ ଚାଲିଲୁ ଶୋଇବା ପାଇଁ। ସକାଳୁ ଉଠିଲେ ଦେଖା ଦେଖି।
ହଉ ହଉ ଗାଇଜ୍, ଆମେ ସବୁ ଏବେ ଶୋଉଛୁ।
ନିଦ ପ୍ରବଳ।
ଆପଣମାନେ ସ୍ୱପ୍ନରେ ଭାବନ୍ତୁ ଉପରେ କ'ଣ ହବ।
ହଉ, ଶୋଇପଡ଼। Good night.
Good night, I love you guys.
Good night. ପୁଣି ଦେଖା ହବ ସକାଳ ସୂର୍ଯ୍ୟ ଉଦୟ ପରେ।
ଗାଇଜ୍, ଦେଖନ୍ତୁ।
ଗୋଟେ କ'ଣ ସାଉଣ୍ଡ ହଉନି?
ହଁ ବା, ଆମେ ଶୋଇଛୁ, କିନ୍ତୁ ଭିତରେ ଗୋଟେ ସାଉଣ୍ଡ ହେଉଛି।
ଯିବା ବାହାରକୁ ଆ।
ବନ୍ଦ ହେଇଗଲା।
ବାହାରକୁ ଆ, ବାହାରକୁ। ହଁ, ଆସୁନ। ବଡ଼ ଟର୍ଚଟା ଆଣେ ରାମୁ।
କ'ଣ ଗୋଟେ ଘିଁ ଘିଁ ହେଉଛି କି?
ବଡ଼ ଟର୍ଚଟା କାହିଁ?
କୁକୁର ଦୌଡ଼ିଲେ ପଡ଼େ।
କିଏ ବେ, ବିଲୁଆ ନା କଣ?
ହଁ ବା।
ଦେ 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 ଦେ।
କ'ଣ ସେଇଟା?
ଭେଡ଼ିଆ ଗୁରା ସବୁ।
ଏଇ ଯୋଉ ଆମର ହାଇନା।
ହଁ।
ହାଇନା।
ହଁ।
ହାଇନା ଆଡ଼ୁ କୁଆଡ଼େ ଆସିବ?
କ'ଣ କୋଉଠି ଆସିବ?
ବିଲୁଆ, ବିଲୁଆ।
ନାଇଁ, ବିଲୁଆ ନାଇଁ।
ଆଉ?
ଏଇ ସେଇଟା କ'ଣ?
ବିଲୁଆ ନାଇଁ।
ହଁ ବା, ବିଲୁଆ।
ବିଲୁଆ ନାଇଁ କହୁଛି।
ଏ ନିଆଁ ଲଗା ଏ ବାବୁ।
ହୁଁ।
ନିଆଁ ଲଗା, ନିଆଁ ଲଗା।
ଚલો, ଚલો, ଚલો।
ବିନା ନିଆଁରେ ହବନି। ଇଏ ତ କୁକୁର।
ହଁ, ଏଇଟା କ'ଣ? କୁକୁରଟା ନା? ଏ କୁକୁରଟା।
ତଳେ ବିଲୁଆ।
ଏପଟେ ଦେଖିଲେ, ଏପଟେ ଗୋଟେ
ତଳେ ବିଲୁଆ ଥିଲା, ବିଲୁଆ।
ଦୌଡ଼ା ଦୌଡ଼ି ସବୁ ଗଲେନି।
ହଁ ବା, ବିଲୁଆ ଥିଲା ବୋଧେ।
ଏପଟେ ଗୋଟେ ଗେଁ ଗେଁ ହେଉଛି କ'ଣ? ଉପରକୁ ଯିବା?
ନା, କାହିଁ, ଆମେ ଏଠି ନିଆଁ ଜାଳିବା ବ୍ୟବସ୍ଥା
ଭାଇ, ଏଇଟା ମହେନ୍ଦ୍ରଗିରି ଜଙ୍ଗଲ, ଆମ ଏରିଆ, ଲୋକାଲ ଏରିଆ ଜଙ୍ଗଲ ନୁହେଁ।
12ଟା ବାଜିଲାଣି ଆମେ।
ଚାଲ ଚାଲ ଚାଲ, ଏପଟେ ଟିକେ ଦେଖିଲେ, ଏପଟେ ଗୋଟେ କ'ଣ ଖଡ଼ଖଡ଼ ହେଲା। ଟିକେ ୱାଇଡ୍ କଲ।
କିଛି ଥିଲା ତ।
କିଛି ଗୋଟେ ଥିଲା।
ବିଲୁଆ ତ, ଆଉ କିଏ ଆସିବ? କୁକୁର ଭଡୁଆ ଗୋଟେ ନା।
ଏପଟେ ଦେଖିଲ, ଏପଟେ ଦେଖିଲ।
ଆମେ ଯୋଉ ତିନିଟା ଯୋଉ କୁକୁରଙ୍କୁ ଖାଇବାକୁ ଦେଇଥିଲେ, ସେମାନେ ତିନିଟା କୁଆଡ଼େ ଗଲେ? ଏଇ ଥିଲା, ଗୋଡ଼େଇ ଗଲେ ତାଙ୍କୁ।
ଗୋଟେ ତ ସେ ଉପରେ ଭୁକୁଥିଲା, ଏପଟେ ପଟେ ସାଇଡ଼୍ରେ ଆଉ ଗୋଟେ ଗୋଡ଼ ଲଗେଇଛନ୍ତି।
ଏ ଶୁଣ, ପ୍ରବଳ ଯୋଉ ନିଦ ଲାଗିଲାଣି, ଚାଲ ନିଆଁ ଲଗେଇକି ଶୋଇପଡ଼ିବା, ଆଉ ହବନି।
ତମେ ବାଡ଼ି ଧରି ଯାଉଛ ନା?
କଣ କରିବ?
ଆମକୁ ଲୋକାଲ ଲୋକ କହିଥିଲେ କି ଏଠି ବାରହା ଆସନ୍ତି ବୋଲି, ସେଇଥିପାଇଁ ଏ ଜାଗା ନାଁ ବାରିଆ ପଥର।
ଗୋଟେ ତ ରିଭ୍ୟୁ କରିବା କି, ମାନେ ଝରଣା ପାଖରେ।
ଚାଲୁନ ଟିକେ ଦେଖିଦେଇ ଆସିବା।
ବାଡ଼ି ଭାଇ, ଭାଇ, ଆଉ ଗୋଟେ ବାଡ଼ି ଆଣ।
ଆଉ ଗୋଟେ ବାଡ଼ି ଧର।
ସେ ବାଲିରେ ପୋତା ହେଇଛି, ମୁଁ ବାଲିରେ ପୋତିଛି।
ଚାଲ, ଆଗରେ ଚାଲ।
ଏଇଠି ବାଲିରେ ଅଛି।
କ'ଣ?
ଏଇ ପଟେ ଡାହାଣକୁ ମାରିଲେ ଭାଇ, ଗୋଟେ କଣ ଜଳିଲା ଭଳିଆ ଦେଖାଯାଉଛି।
ଫଏଲ୍ ପେପର ଭଳିଆ ଗୋଟେ କ'ଣ ପଡ଼ିଛି। ଏପଟେ ଦେଖିଲେ ଝରଣା ପଟକୁ ପାଣି ପିଇବାକୁ ଆସନ୍ତି। ସେ କହୁଥିଲେ ଝରଣାକୁ ପାଣି ପିଇବାକୁ ଆସନ୍ତି ବାରହା ଗୁଡ଼ାକ। ନା, କିଛି ନାହିଁ। ଏପଟକୁ ଦେଖିଲେ, ଏପଟକୁ। ଏ ଆମ ଟେଣ୍ଟ ପାଖକୁ ଚାଲ, ସିଆଡ଼େ କୁକୁର ଭୁକିଲାଣି। ଟେଣ୍ଟ ପାଖକୁ ଆସ, ଇଆଡ଼େ ଦେଖନ୍ତୁ, ଆମ ପିଲା ସେପଟେ ଶୋଇଛନ୍ତି। ନା ନା।
ଏତେ କଥାବାର୍ତ୍ତା ନାହିଁ, ଆମେ ନିଆଁ ଲଗେଇଦବା।
ଦେଖିଲେ, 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 ସେଇଟା କ'ଣଟା? ଆଖି ଜଳୁଛି ବିଲୁଆ ଭଳିଆ।
ବିଲୁଆଟା ବୋଧେ।
ତା ଆଖିଟା ଜଳୁନି?
ହଁ, ଦୂରରେ ଦୂର।
ତା ଆଖିଟା ଜଳୁଛି।
ଦୁଇଟା।
କ'ଣ ଏଇଟା?
କାନ ବିଛା, କାନ ବିଛା, କାନ ଭିତରୁ
ହଁ, ୟା ଭିତରେ ଲୁଇ ଶୋଇଥିଲା ତ ତାକୁ ବାହାରକୁ ଏଇ ଗ୍ଲାସ୍ ସବୁ ଦେଖାଯାଉଛି, ସେଥିପାଇଁ ଡରିବ ବୋଲି ଆମେ ଗାମୁଛା ଏଠି ଘୋଡ଼େଇ ଦେଲୁ। କିନ୍ତୁ ଏଠି ଦେଖନ୍ତୁ ବିଛା, ଯଦି ଏଇଟା ଭିତରେ ପଟୁ ରହିଥାନ୍ତା। ସବୁ ଚେକ୍ କରିବ ବାହାର ଜିନିଷ।
ନାଇଁ ନାଇଁ ନାଇଁ, ଗାମୁଛା ବାହାର କର, ଝାଡ଼ି।
ଲୁଇ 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 ବାହାର କଲୁ, ଏ ଗାମୁଛା ଟିକେ ଚେକ୍ କଲୁ।
ଗାମୁଛା ଝାଡ଼, ଗାମୁଛା ଝାଡ଼।
ଦେ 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 ଦେ, ଗ୍ଲାସ୍ ଟେକ୍ ଦେ।
ଟେକ୍।
ଯେହେତୁ ଗ୍ଲାସଟା ଖୋଲା ମେଲା ଏରିଆ ଅଛି, ଚାରିଆଡ଼େ ଜଙ୍ଗଲ, ତ ତାକୁ ନିଦ ହଉନି ହେଲା କି, ଡରୁଛି ସେ। ଆଉ ଟେକ୍।
ବେଶୀ ଭିତରୁ ଟାଣ ନା, ଟେକ୍।
ଡୋର ଖୋଲ, ଡୋର ଖୋଲ।
ଡୋର ଖୋଲ।
ହଁ, ତା ଭିତରେ ପୁରେଇ ଦେ।
ପତଳା ପତଳା ପକେଇ।
କିଛି ଅସୁବିଧା ନାହିଁ।
ଚାବି ଦେ।
ଚାବି ଦେ।
ଜୋର ଚାପ, ଜୋର ଚାପ। ବାସ୍, ଭିତରୁ ଲକ୍।
ବାସ୍।
ଏଇଟା ବନ୍ଦ କରିହେବନି?
ଖୋଲା ମେଲାରେ ଚାରିଆଡ଼େ ଏମିତି କ'ଣ କଲେ, ଚାରିଆଡ଼େ ଜଙ୍ଗଲ ଜଙ୍ଗଲ, ଖୋଲା ମେଲା ଦେଖାଗଲେ ସମସ୍ତଙ୍କୁ ଡର ଲାଗିବ।
ଟିକେ
ସେ ତ ଝିଅ ପିଲାଟା। ଏପଟେ ଫୋନଟା ଧରିଲ ତମର। କ'ଣ ଘୁଁ ଘୁଁ ହେଉଛି? ଏଇ କୁକୁରଟା ନା କ'ଣ?
ହଁ ବୋଧେ। ଝାଡ଼ା ଯାଉଛି, ତାକୁ ଦେଖ।
ଓ, ଝାଡ଼ା ବସିବ ଏମିତି ଗିଉଁ ଗିଉଁ ହେଇକି ଝାଡ଼ା ବସିବ। ମୁଁ କାହିଁ କେବେ କୋଉ କୁକୁରକୁ ଏମିତି ହଗିଆ ଦେଖିନଥିଲି।
ଏଇଟା ଆମ ବ୍ୟାଗ୍।
ହେଇଥିବ।
ମୋର ନିଆଁ।
ହଉ, ଚାଲ ଚାଲ, ଆମେ ଶୋଇବା। ତ ଆମର ଏଇ ଦୁଇଟା ଯାକ ବାଡ଼ି ଅସ୍ତ୍ର ଆମର ଏଇଠି ରହିଲା। ଚାଲ ଶୋଇବାକୁ। ଗାଇଜ୍, ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ସକାଳ 7ଟା। ଆଉ ଯେହେତୁ ରାତି ଅନିଦ୍ରା ଆମେ ହେଇଥିଲୁ, 2 ରାତି ଅନିଦ୍ରା ହେଇଥିଲୁ, ପଡ଼ୁ ପଡ଼ୁ ନିଦ, ଆଉ ଜମା ଉଠିନୁ ମଝିରେ, ପୁରା ନନଷ୍ଟପ୍ ନିଦ। ଆଉ ସକାଳୁ ସକାଳୁ ଝରଣା ସାଉଣ୍ଡ, ତ ମୁଁ ଟିକେ ଜଲ୍ଦି ଉଠେ, ସେଥିପାଇଁ ଉଠିଗଲି। ଆଉ ଆମ ପିଲା ଶୋଇଛନ୍ତି। ଦେଖନ୍ତୁ, ଆମେ ଏମିତି କ୍ୟାମ୍ପ ପକେଇଥିଲୁ। ଆଉ ସେପଟେ ଗୋଟେ ଗାଡ଼ି, ଏପଟେ ଗୋଟେ ଗାଡ଼ି, ଏଇଠି ଆମର 2ଟା କ୍ୟାମ୍ପ ପକେଇଥିଲୁ। ଇଏ କ'ଣ ଏମିତି ଶୋଇଛନ୍ତି? ଏ ହେଲା ତୃପ୍ତି ଭାଇ।
ଏ ମୋହନ ଭାଇ, ଲୋକ ଆଇଲେଣି ଅଟୋ ନେଇକି, ଲୋକ ଆସିଲେଣି ବୁଲିବା ପାଇଁ, ତମେ ଉଠୁନ, ଶୋଇଯିବ।
ଲୋକଙ୍କୁ ଚାଲିକି ପଳେଇବେ।
ଆମେ ଆଉ କିଛି ସମୟ ଶୋଇଛେ, ସୂର୍ଯ୍ୟ ଉଦୟ ହେଇଗଲେଣି କେବେଠୁ। ମାଙ୍କଡ଼, ଆରେ ଆରେ, ଇଏ ଏଠି ଗୋଟେ ଶୋଇପଡ଼ିଛି ଆମ ମଝିରେ। ଓ ଏ ଫାଇନାଲି ମୋଟା ଭାଇ ଉଠିଲେ। ଶୀତ ଆଉ ନାହିଁ ନା? ଶୀତ ଆର ବର୍ଷ ଯେତେବେଳେ ଆମେ ଆସିଥିଲୁ ପ୍ରବଳ ଶୀତ ହେଉଥିଲା।
ରାତି ଜାଣିଛୁ।
ଓ ଏପଟେ ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଇଏ କିଛି ନୁହଁ, ଇଏ କିଛି ନୁହଁ।
ପାରିବ ନା?
ୟା ପରେ ଅଛି ଏଇପଟେ ରାସ୍ତାଟା, ଏପଟେ ସାଇଡ଼ଟା ଗଛ ଅଛି ଦେଖାଯାଉନି। ମହେନ୍ଦ୍ରଗିରି ଉପରଟା ସେଇଟା ହେଲା ବୋବାଲ ଭ୍ୟୁ। ଦେଖିବା ସେଠିକି ଗଲେ ଜଣାପଡ଼ିବ। ତ ଶୀତ ଦିନ ଯେହେତୁ ସରି ଆସିଲାଣି, ଫେବୃଆରୀ ମାସ ଆସିକି ଅଧା ହେଲାଣି, ତ ଟିକେ ଟିକେ ସକାଳୁ ସକାଳୁ ଶୀତ ଲାଗୁଛି, ନହେଲେ ଶୀତ ନାହିଁ। ଆଉ ଦିନରେ
ଶୀତ କାଇଁ କେତେ ଶୀତ କରୁଛି।
ପବନ ହଉନି, ଟିକେ ଟିକେ ଥଣ୍ଡା ପବନ।
କାଇଁ ୟା
ତ ମୋଟା ଭାଇକି ଶୀତ ହଉନି, ମୋତେ ଟିକେ ଟିକେ ଶୀତ ହେଉଛି। ଆମେ ଟାୟାର୍ଡ଼ ହେଇଥିଲୁ ଏତେ ଯେ ଆଉ ମଝିରେ ଜମା ଉଠିନୁ, ଶୋଇଲେ ନିଦ ହେଲା ପରେ। ମଝିରେ ଖାଲି ରାତିରେ ଟିକେ ଉଠିଥିଲୁ, କ'ଣ ଗୋଟେ ସାଉଣ୍ଡ ହେଇଥିଲା, ତାପରେ ଦେଖା ଦେଖି ଆସି ଚେକ୍ କରିଥିଲୁ, ତାପରେ ଶୋଇପଡ଼ିଥିଲୁ ଇଗ୍ନୋର କରିକି। ବଟ୍ ତାପରେ ସେମିତି କିଛି ହେଇନି, ହେଇଥିଲେ ବି ଆମେ ଆଉ ଦେଖିନୁ। ଏପଟେ ଦେଖନ୍ତୁ, ଆମେ ଡ୍ରେସ୍ ଶୁଖେଇଥିଲୁ ସମସ୍ତେ, ଏଇପଟେ ଡ୍ରେସ୍ ସବୁ ଶୁଖିଯାଇଛି, କାକର ଜମା ନାହିଁ। ତ ଆଜିର ପ୍ଲାନ୍ ହେଉଛି ଆମେ ଏଇଠି ଫ୍ରେଶ୍ ହବୁ, ଗାଧା ପାଧା କରିକି ଖାଇ ପିଇକି ଆରାମସେ 9ଟା 10ଟା ବେଳକୁ ବାହାରିବୁ ଉପରକୁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ପୁରା ପାହାଡ଼ ଉପରେ ଏକ୍ସପ୍ଲୋର କରିବୁ, କାହିଁକିନା ଆର ବର୍ଷ ଆମେ ଅଧା ଦେଖିକି ଯାଇଥିଲୁ। ଆଜି ପୁରା ସବୁ ବୁଲି ବୁଲି ଦେଖିବୁ, ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଆଉ ଆଜି ରାତିରେ କ୍ୟାମ୍ପ ବି ପଡ଼ିବ ସେଇଠି। ଓକେ, ତାପରେ ତା ଉପରେ ଭ୍ୟୁ ପୁରା ବୋବାଲ ଅଲଗା ଅଲଗା ପ୍ରକାର ଲାଗିବ। ଏଇ ୱାଟରଫଲ୍ଟା ସୁନ୍ଦର ୱାଟରଫଲ୍ଟା, କିନ୍ତୁ କ୍ୟାମ୍ପିଂ ପାଇଁ ଜାଗାଟା ସୁଇଟେବଲ୍ ନୁହେଁ, ଜମା ବି ସଫାସୁତୁରା ନାହିଁ, ଏତେ ବି କ୍ଲିନ୍ ନାହିଁ। ତ ଆମେ ତାକୁ ସଫା ସଫା କରିକି ଏଇଠି କ୍ୟାମ୍ପ ପକେଇଛୁ। ଆଉ ଆଜି ହେଲା ଅଗିଜଳା ପୂର୍ଣ୍ଣମୀ। ଓକେ, ଆମେ ତା ଉପରେ ପ୍ଲାନ୍ ଅଛି, ଅଗିଜଳା ତା ଉପରେ ଆମେ ଆଜି କରିବୁ। ଫାର୍ଷ୍ଟ ଟାଇମ୍ ପାହାଡ଼ ଉପରେ ନିଆଁ ଜାଳିକି ପୁରା ପରିବା ପତ୍ର ପୋଡ଼ାପୋଡ଼ି କରି ଜାରା ଖାରା କରିଦେବୁ। ଚାଲନ୍ତୁ, ଆମେ ଫ୍ରେଶ୍ ହେଇଯିବା। ନା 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 ନା, ପିଲା ସବୁ ଶୋଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଉଠେଇବୁ ଯାଉଛି ଗୋଟେ ଗୋଟେ। ଯାଇକି ମୁହଁ ଧୋଇ ପଡ଼ିଗଲେ ଝରଣାରେ।
और क्या जॉगिंग।
ଏ ଲୁଇ ବାର।
ଉଠ।
ଏଇଠି।
ଉଠ ଉଠ ଉଠ। ଦେଖ, ଆମେ ଦି ଜଣ ମାନେ ପ୍ରତ୍ୟେକ ପଙ୍କ୍ଚୁଆଲ ଲୋକ, ଉଠିକି କେତେ କ'ଣ କାମ କରିସାରିଲୁଣି ଆପଣ ତ ଦେଖିଥିବେ। ମାନେ ସେ ଝାଡ଼ୁ ଫାଡ଼ୁ କେତେ କ'ଣ କାମ କଲେଣି। ଏ ଗଧ ଅଳସୁଆ ଏଠି ଦେଖ ଶୋଇଛି କେମିତି। ଦେଖି ଦେଖି ମୁହଁ ଦେଖି, ମୁହଁ ଦେଖି। କ'ଣ ଭାଇ, ଗାମୁଛା ଚଡ଼ି ପିନ୍ଧି ଶୋଇଛ ନା କ'ଣ? ଦେଖିଲ, ଆସ ଆସ ଆସ, ଉଠ ଉଠ ଉଠ। ମଜା, ସେ ପାଣି ନଙ୍ଘା ଲାଗୁଛି ରେ ଭାଇ, କି ଶୀତ କିରେ। ମୋ ମୁହଁରେ ମାରିଦେଲି, ମୁଁ କହିଲି ମୁଁ ମରିଯିବି ଫାଇନାଲି।
ହଁ, ମିଡ଼ିଆ ବାଲା ଭଳିଆ ଆମେ ଘେରି ଯାଇଛୁ ତମକୁ ନା?
ନାଇଁ ନାଇଁ, ରାତିରେ ନା ସେପଟ ସାଇଡ଼ରୁ ଗୋଟେ ଅଜୀବ ସାଉଣ୍ଡ, ମାନେ କ'ଣ କହିଲୁ, ମାନେ ବିକଟାଳ ସାଉଣ୍ଡ ନୁହଁ, ଅଜୀବ ସାଉଣ୍ଡ ହେଲା। ମୁଁ ତାପରେ ଉଠିକି ସାଉଣ୍ଡ ଯେତେବେଳେ ବନ୍ଦ ହେଲା, ସାଉଣ୍ଡ ହେଲା ମୋର ଫାଟିଲା ଖୁସିରେ।
ମାନେ କୋଉ ସାଉଣ୍ଡ? ମାନେ କୁକୁର ଫୁକୁର ବୁଲିବା ସାଉଣ୍ଡ ନା ଅଲଗା?
ଦେଖେ, ଆମେ ନାଇଁ, କୁକୁର ନୁହଁ, ଆମେ ସେ ଜୀବଜନ୍ତୁ ସାଉଣ୍ଡ ଆମେ ଶୁଣିନୁ।
ଏକ୍ଜାକ୍ଟଲି ସାଉଣ୍ଡଟା କେମିତି କରିପାରିବ କି? I.
ଆଉ କି ବାଳ କଥାବାର୍ତ୍ତା କରୁଛୁ, ଏକ୍ଜାକ୍ଟ କେମିତି ସାଉଣ୍ଡ କରିବ? ମୁଁ ସେ ଜନ୍ତୁ ନାଇଁ, କିନ୍ତୁ ସାଉଣ୍ଡ ଗୋଟେ ଆସିଥିଲା, ସେ ଉପରୁ ଆସିଥିଲା ହେଲା। ମୁଁ ସାଉଣ୍ଡ ଯେତେବେଳେ ଆସିଲା ମୋ ଫାଟିଲା, ମୋ ନିଦ ଭାଙ୍ଗି ଯାଇଥିଲା।
ମୁଁ ମଜା କରୁନି, ମୁଁ ଜାଣିନି ଶୁଣିଛି ମୁଁ
ମୁଁ ଶୁଣିଛି, ଆରେ ରାଣ, ମୁଁ ଶୁଣିଛି।
କଣ ଶୁଣୁ? କେମିତି କହୁନୁ, କେମିତି ସାଉଣ୍ଡଟା କହୁନୁ?
ମାନେ ମତେ ନିଦ ହଉନଥିଲା ନା, ଅବାଗିଆ ସାଉଣ୍ଡ ଦି ଥର ହେଇଛି, ତାପରେ ତାପରେ ନର୍ମାଲ।
ଦିଥର ତ ବୋବେଇଲା ଆଉ। ନାଇଁ ନାଇଁ ନାଇଁ, ଶୁଣିଛୁ ଏଇଟା, ଦିଥର ଯେତେବେଳେ ବୋବେଇଲା ତାପରେ ଆମ କୁକୁର ମାନେ ବୋବେଇଲେ
ଆରେ ଗୋଟେ ତ କୁକୁର, ଗୋଟେ ତ କୁକୁର
ହଁ,
ହେଲା।
କୁନ୍ଥଉଛି ଅଲଗା ପ୍ରକାର, ସେ ରାତି ସାରା କୁନ୍ଥା ରୋଗ ତାକୁ ଧରିଛି।
ଇଏ ତ ସାତ
ନାଇଁ ନାଇଁ ନାଇଁ, ଶୁଣୁ, ସେ ଯୋଉ ଦିଟା ଅଜୀବ ସାଉଣ୍ଡ ହେଲା, ତାପରେ ଆମ କୁକୁର ବି ବୋବେଇଲେ ହେଲା। ତାପରେ ଯାଇକି ସେ କୁକୁର ଆସି ଆମ ପାଖେ ଶୋଇଲା ହେଲା। ମୁଁ ପୁରା ଶୁଣିଛି ମୁଁ। ଆରେ ମତେ ବି ଠିକ୍ ସେ ନିଦ ହେଇନି ନା, ମୁଁ ବି ମାନେ ତାପରେ ଏଇ ଯୋଉ ଭଜ ଯୋଉ ଆଲାର୍ମ ବଜଉଛି, ଗୋଟେ ଅଜୀବ ସାଉଣ୍ଡ ହଉଥିଲା ବା।
ଅବାଗିଆ ସାଉଣ୍ଡ ନଥିଲା, ଡର ଲାଗିଲାନି ଟିକେ ଥିଲା ପାଖରେ।
ନା, ଭୂତ ଡର ସାଉଣ୍ଡ ନୁହଁ ସେଇଟା। ସେଇଟା କ'ଣ କହିଲୁ, ଗୋଟେ ଜୀବଜନ୍ତୁ ସାଉଣ୍ଡ ମେ ବି ହେଇଥିବ। ଆମେ ତ ବାରହା ସାଉଣ୍ଡ କେବେ ଶୁଣିନେ ନା, ତ ହେଇଥାଇପାରେ ବାରହା ସାଉଣ୍ଡ ହେଇଥିବ। କିନ୍ତୁ ସେ ଉପରୁ ଆସିଥିଲା ସାଉଣ୍ଡ, ଏଇପଟ ସାଇଡ୍ ଦିଗରୁ ଆଇଥିଲା ହେଲା, ଏଇପଟ ଦିଗରୁ ଆସିଥିଲା, ଏଇପଟ କଣରୁ ଆସିଥିଲା।
ତାପରେ କୁକୁର ଜୋରେ ଭୁକିଲା।
ତାପରେ କୁକୁର ଭୁକିଲେ ହେଲା। ମୁଁ ଥିଲି, ସବୁ ଯାକ ମୁଁ ଶୁଣିଛି, ଅନେଇଥିଲି ଏଇପଟ।
ଉତ୍ତର ପଶ୍ଚିମ।
ତମକୁ
ଗାଇସ୍, କ'ଣ ହେଇଥିଲା କାଲି ରାତିରେ ଅନୁସନ୍ଧାନ କରିବେ ଆଜି ଆମର ତଦନ୍ତକାରୀ ଟିମ୍, ଦେଖିବା ପାଇଁ ଭୁଲିବେନି।
ଗାଇସ୍, କ'ଣ ହେଇଥିଲା ନୁହଁ
କାଲି ରାତିରେ ଆମର ଏଇ ଯୋଉ କ'ଣ ଗୋଟେ ଥିଲା, କୋଉ ଦେବୀ ଗୋଟେ ନଥିଲା, ସାତ ଭାଇରେ ଗୋଟେ ଭଉଣୀ, କ'ଣ ତପୋଇ, ଆଠ ଭାଇରେ ଗୋଟେ ଭଉଣୀ, ଆଠ ଭାଇରେ ଗୋଟେ ଭଉଣୀ
ତପୋଇ ଆଠ ଭାଇରେ ଗୋଟାଏ ଭଉଣୀ, ଇଏ ହେଲେ ବସା ଛୁଆ ଦେବି।
ହେଲା। ସେ ଜମା ବାହାରେ ଜମା ତୁ ମତେ ଗୋଟେ କଥା କହୁ, ବାହାରେ ଜମା ମାନେ ଆସିନଥିଲୁ କ୍ୟାମ୍ପିଂରେ, ଜଙ୍ଗଲ ମଝିରେ କେବେ ଆସିନଥିଲୁ, ଫାଷ୍ଟ ଟାଇମ୍ ଆମ ସାଙ୍ଗରେ ଆସିଛୁ, ତ ଏକ୍ସପିରିଏନ୍ସ କେମିତି କହ?
ଆଉ କଣ?
ତୁ ତ ଗାଡ଼ି ଭିତରେ ଶୋଇଲୁ, କ୍ୟାମ୍ପର ମଜା ନେଇପାରିଲୁନି।
ଭଲ ଲାଗିଲା ଯେ ନିଦ ହେଲାନି ଆଉ।
ଦେଖନ୍ତୁ, ତାକୁ ଡର ଲାଗିଲା ବୋଲି ଆମେ ରାତିରେ ଏମିତି ଗାମୁଛା ସେପଟେ ସେପଟେ ଗ୍ଲାସ୍ ଗାମୁଛା, ଏପଟେ ଗାମୁଛା ଭିତରେ ଶୋଇଥିଲା।
ନାଇଁ, ନାଇଁ, ସଦାବେଳେ କୁହ ନା, ତମେମାନେ ସବୁ ପଳଉଛ, ଆମକୁ ମତେ ନଉନ।
ରାତି ରାତି ତୁ ତ ଶୋଇନୁ।
ଆଜି ଏଇଥରକ ଆଇଛୁ, କେତେ କେତେ ଦୂର ଫାଟିଛି ମତେ କୁହ ଆଗ ରାତି ବେଳା।
ନା, ମତେ ଡର ଲାଗେ।
ଏତେ ଜଣ 9 ଜଣ ଆମେ ଅଛି, ଫାଟିବ ତାର।